କାନ୍ତ। ଭଗବାନ ଶଙ୍କର ପାଖରେ 1 କୋଟି ଶ୍ଲୋକ ଥିଲା ରାମାୟଣର, ଯାହାକୁ ଦେବତାମାନେ କହିଲେ ଆମକୁ ଦିଅନ୍ତୁ। ଦାନବମାନେ କହିଲେ, ଭୋଲେନାଥ, ଆପଣ ତ ଆମର ପରମ ବନ୍ଧୁ, ଆମର ସବୁ ଠାକୁର, ଆପଣ ପରମ ଦୟାଳୁ, ହେ ଭକ୍ତ ବତ୍ସଲ, ଆମକୁ ବି ଦିଅନ୍ତୁ। ମାନବମାନେ ମଧ୍ୟ କହିଲେ, ହେ ଭୋଲେନାଥ, ନା ଆମେ ତ ଦେବତା ହେଇପାରିଲୁନୁ କି ନା ଦାନବ ହେଇପାରିଲୁନୁ, ଆପଣଙ୍କ ବରଦାନ ଆମେ ତ କୃପୟା ଆମକୁ ତାକୁ ଦିଅ। ଭୋଲେନାଥ ଭାଇ ଭୋଲାପନ ପୁଣି ମୂଳକୁ ନେଇ ଆଇଲି, ଯଦି ଶିବ ଭକ୍ତ ହେଇଛି ତ ଶିବ ଭଳି ଭୋଲାପନ ହେଇଯାଅ। ତ ଶିବ ଭଗବାନ 1 କୋଟି ଯୋଉ ଶ୍ଲୋକ ଅଛି ତାକୁ ତିନି ଭାଗ କରିଦେଲେ, 33,33,333, 33,33,333। ଏଥର ଦେବତା ମାନେ ଖୁସ। ଦେବତା କହିଲେ, ଆଜ୍ଞା ଆମେ ଖୁସ। ଦାନବ ତମେ ଖୁସ? କହିଲେ ଆମେ ଖୁସ। ମାନବ ତମେ ଖୁସ? କହିଲେ ଆଜ୍ଞା। କହିଲେ ମୋ ପାଖରେ ଆଉ ଗୋଟିଏ ଶ୍ଲୋକ ରହିଲା ରେ, କାରଣ 33,33,333 ତମେ ନେଇଗଲ, ଆଉ ମାତ୍ର ଏକ ରହିଲା। ତା ଭିତରେ ଦେବତା ମାନେ ବହୁତ ଚାଲାକ, କହିଲେ ଭୋଲେନାଥ, ସେ ଯୋଉ ଏକ ଶ୍ଲୋକ କେତେ ଅକ୍ଷର? କହିଲେ 32 ଅକ୍ଷର, 32। କହିଲେ ଆପଣ ତ ଭୋଲା ଭଣ୍ଡାରୀ, ଆପଣ କଣ କରିବେ? ତ ଶିବ କହିଲେ ଠିକ, ତାକୁ ମଧ୍ୟ 32 ହେଲେ ତିନି ଭାଗ କେମିତି କରିବେ? କହିଲେ ଠିକ ଅଛି, 10 10 10 ଦେଇଦେଲେ। 32 ଅକ୍ଷର ଧ୍ୟାନ ଦେନା, 10 10 10 ଦେଲେ, ଆଉ ମାତ୍ର ଦିଟି ଅକ୍ଷର ରହିଲା ଶିବଙ୍କ ପାଖରେ। ଶିବ ଆଉ ଧରା ଦେଲେନି, ଫେରାର ହେଇଗଲେ, ମାନେ ଭେନିସ ଉଭେଇଗଲେ। ସେ ଯୋଉ ଦିଟି ଅକ୍ଷର ଥିଲା ଭାଇ, କଣ କଲେ? ରାମ। ଶିବ କହିଲେ ମୁଁ ସବୁ ଛାଡ଼ିଦେବି, ସବୁ କିଛି ଛାଡ଼ିଦେବି, କିନ୍ତୁ ମୋ ଭଗବାନଙ୍କୁ ଛାଡ଼ିବିନି। ଯୋଉମାନେ ଶିବ ଭକ୍ତ, ଶିବ ପରି ଭୋଲାପନ ହୁଅ, ଯୋଉ ଭଗବାନଙ୍କୁ ମତ ଛୋଡ଼। ତମେ ଚିନ୍ତା କରିବ ମୋ ଶିବ ଛାଡ଼ିଲେ। ଯୋଉମାନେ ଶିବ ଭକ୍ତ ବୋଲାଉଛନ୍ତି, ଯୋଉମାନେ ଶିବଙ୍କ ପରମ ଭକ୍ତ, ଯୋଉମାନେ ଶିବଙ୍କୁ ଆରାଧନା କରୁଛନ୍ତି, ଯୋଉମାନେ ନିଜକୁ ଶିବ ଭକ୍ତ ମନେ କରୁଛନ୍ତି, ଚିନ୍ତା କର ମୋ ଶିବ ତ ତାଙ୍କ ପ୍ରଭୁଙ୍କୁ ଛାଡ଼ିଲେ, ରାମକୁ ଛାଡ଼ିଲେନି, ତ ମୁଁ କାହିଁ ଛାଡ଼ିଦେବି? ମୁଁ କାହିଁ ଛାଡ଼ିବି? ସେଇଥିପାଇଁ ଭାଇ ଦେଖ, ଭଗବାନ ବି ଇତନା କୃପାଲୁ, କହିଲେ ଭୋଲେନାଥ ତୁ ଏତେ ଭୋଲାପନ ତୁମର, ଠିକ ହେ, ତୁମେ ମୋ ପାଇଁ ସବୁବେଳେ ବ୍ୟାକୁଳ, ମୋ ପାଇଁ। ଦେଖ ଭାଇ, ଆଜି ବି କହିଦିଏ, ଶିବ କାନ୍ଦିଲେ କଣ ହୁଏ? ତ ଦିଟି ଅକ୍ଷର ରାମ ନେ ଭଗବାନ ମଧ୍ୟ ଦେଖିଲେ ଯେ ହେ ଭୋଲେନାଥ, ହେ ଶିବ, ତୁମେ ମୋ ପାଇଁ ସବୁବେଳେ କାନ୍ଦୁଛ, ସବୁବେଳେ ବ୍ୟସ୍ତ, ମତେ ଛାଡୁନ। ସବୁବେଳେ ଦେଖ ଶିବ ଧ୍ୟାନରେ ଥିବେ, ତପରେ ଥିବେ, କଣ ମନେ ମନ ଚିନ୍ତନ କରୁଥିବେ। ଆମେ ଯେମିତି ବସିକି ବେଳେ ବେଳେ କଣ କରୁ, ସିଡି ପୁରେଇ ଦେଇ ଦେଖୁ ଫିଲ୍ମ। ଭଗବାନ ଶିବ ମଧ୍ୟ ଆଖି ବନ୍ଦ କରି ସିଏ ଅବତାର ଚିନ୍ତନ, ରାମଙ୍କର ଅବତାର, କୃଷ୍ଣ ଅବତାର ଅନୁଭବ କରୁଥିବେ। କାରଣ ରାମ ଲେଖା ହେବା ପୂର୍ବରୁ, ରାମାୟଣ ପୂର୍ବରୁ ମଧ୍ୟ ଶିବ ସବୁ ଦେଖିଥିଲେ। ତେଣୁ ସେଇଥିପାଇଁ ଭଗବାନ କହିଲେ ଠିକ ହେ, ମାନ୍ୟବର ଧ୍ୟାନ ଦେନା, ଏ ଦୁନିଆରେ ଦି ଜଣଙ୍କ ନାଁ ଦିଆଯାଇଛି ଅଲଗା, କାରଣ ଭଗବାନଙ୍କର ଯିଏ ଅତି ପ୍ରିୟ, ଭଗବାନ ଯାହାକୁ, ଭଗବାନଙ୍କୁ ଯିଏ ସବୁବେଳେ ଚିନ୍ତନ କରେ, ଭଗବାନ ତାକୁ ମହାନ ଲଗେଇ ଦିଅନ୍ତି, ମହାନ ଲଗେଇ ଦିଅନ୍ତି। କେମିତି ନା ଶିବଙ୍କ ନାଁ ଦିଆହେଲା ମହାଦେବ। ଶିବଙ୍କ ନାଁ ହେଲା ମହାଦେବ। ଧ୍ୟାନ ଦେନା, ପୃଥିବୀର କାହାର ନାଁ ନାହିଁ ମହାଦେବ। ଆଉ ଜଣଙ୍କ ନାଁ ଅଛି ମହାଦେବ, ଆଉ ଜଣଙ୍କ ନାଁ ଅଛି ପୁଣି ମହାଦେବ, ପୁଣି ଆଉ ଜଣେ ସେବା କରିଥିଲେ ବହୁତ, ତେଣୁ ତାକୁ ମହାବୀର କରିଦେଲେ। ଏ ପୃଥିବୀରେ ଦେଖ ମହାବୀର ବଜରଙ୍ଗବାଲି, ହଁ, ରାମଦୂତ हूँ ମାତା ଜାନକୀ ସତ୍ୟ ଶପଥ କରୁଣା ନିଧାନ କି, है ना, ରାମଦୂତ ଅତୁଳିତ ବଲଧାମ ଯିଏ ଭଗବାନ ହନୁମାନ ଜୀ। ତେଣୁ ଭଗବାନଙ୍କ ଯିଏ ଅହରହ ଚିନ୍ତନ କରେ, ମା ଜାନକୀ ହନୁମାନ ଜୀ କହିନଥିଲେ, ମାତା ଜାନକୀ ହନୁମାନ ଜୀ କହିଥିଲେ ରାମଦୂତ हूँ ମାତା ଜାନକୀ, ରାମଦୂତ हूँ ମାତା ଜାନକୀ ସତ୍ୟ ଶପଥ କରୁଣା ନିଧାନ କି। ମୁଁ କରୁଣା ନିଧାନଙ୍କ ନିୟମ କରି କହୁଛି, ମୁଁ ପ୍ରଭୁଙ୍କ ସେବକ, ପ୍ରଭୁଙ୍କ ଦାସ ମୁଁ। ସେଇଥିପାଇଁ ଭଗବାନଙ୍କର ସିଏ ସେବା କରିଥିଲେ। ଭଗବାନଙ୍କୁ ଯିଏ ଅହରହ ଡାକନ୍ତି, ଭଗବାନ ତାକୁ ମହା ଲଗେଇଦେଲେ। ତେଣୁ ଦିଟା ଜାଗାରେ, ଗୋଟେ ହେଲା ମହାଦେବ, ଆଉ ଗୋଟେ ହେଲା ମହାବୀର। ମହାବୀର ଏପର୍ଯ୍ୟନ୍ତ ଦୁସରା ମହା କିଏ ଲାଗି ଦେଖିଛୁ? କେହି ଲାଗିନାହାନ୍ତି, ଦି ଜଣ ଲାଗିଛି। କାହିଁକି ନା?
ଯିଏ ହୃଦୟ ଭିତରେ ସବୁବେଳେ ରଖିଛନ୍ତି। ତେଣୁ ଭଗବାନ ଶ୍ରୀରାମଙ୍କ ନାଁ ଦିଟା ଅକ୍ଷରକୁ ଶିବ କହିଲେ ମୁଁ ସବ ଦେଇଦେଲି, ସବ ନେଲ, ସବୁ ନେଇଯାଅ, ଦିଟାକୁ ଛାଡ଼ିବାର ନାହିଁ। ସେଇଥିପାଇଁ ତ ଭଗବାନ ମଧ୍ୟ ଶିବଙ୍କୁ ବହୁତ ଉପରେ ବସେଇଦେଲେ। ତେଣୁ ମାନ୍ୟବର, ମୋର ନିବେଦନ ଏତିକି ଯେ ଆମେ ଭଗବାନ ଭୋଲେନାଥଙ୍କ ଲୋକ, ଆମେ କହୁଛୁ ଭଗବାନ ଭୋଲେନାଥଙ୍କ ଭକ୍ତ, ଭଗବାନ ଶିବ ମନ୍ଦିରକୁ ଦର୍ଶନ କରେ। ଠିକ ଭାଇ, ଭଗବାନ ସତ୍ସଙ୍ଗ ପାଇଁ ବ୍ୟାକୁଳ। ଏକଥା ବି ଜାଣିଛ ଭାଇ, ଭାଗବତରେ ମଧ୍ୟ ଦେଖ, ଆମର ଏବେ ମଧ୍ୟ ବୃନ୍ଦାବନରେ ଗୋପେଶ୍ୱର ଭଗବାନ ଅଛନ୍ତି। ସିଏ ମଧ୍ୟ ଯେତେବେଳେ ରାସ ହେଲା, ଭଗବାନ ଶ୍ରୀକୃଷ୍ଣ ରାସ ହେଲେ, ରାସ କରନ୍ତି, ତ ଶିବ ମଧ୍ୟ ଯିବି କହିଥିଲେ। ଏଇଟା ଅଳ୍ପ ବହୁତ ସବୁ ଜାଣନ୍ତି ଯେ ଶିବଙ୍କୁ ହେଲା, ଶିବ କହିଲେ ପାର୍ବତୀ ମୁଁ ବି ଟିକେ ଯିବି ରାସ ଦେଖିବା ପାଇଁ। ତାଙ୍କୁ ମନା କରାଯାଇଥିଲା, କହିଲେ ସେଠିକି ଜେଣ୍ଟସ ଆଲାଉ ନାହିଁ, ସେଠି ପୁଅ ପିଲା ଜେଣ୍ଟସ ଆଲାଉ ନାହିଁ। ତ କଣ ନା ସବୁ ଲେଡିଜ, ହଁ ସବୁ ଲେଡିଜ। ଏକଥା ଅଳ୍ପ ବହୁତ ଜାଣ, ଯୋଉମାନେ ବୃନ୍ଦାବନ ଯାଇଛ ଦେଖିଥିବ ବି, ଯମୁନା କୂଳରେ ଗୋପେଶ୍ୱର ମନ୍ଦିର ଅଛି। ଶିବ କହିଲେ ଠିକ, ମୁଁ ମଧ୍ୟ ଝିଅ ପିଲା ହେଇ ପଳେଇବି। ହଁ, ସେ ବି ଘୁଙ୍ଗଟ ପିନ୍ଧିଥିଲେ, ମା ମାନଙ୍କର ଯୋଉ ସବୁ ବସ୍ତ୍ର ପିନ୍ଧିଥିଲେ, ଏକଥା ଅଳ୍ପ ବହୁତ ସବୁ ଜାଣନ୍ତି। ସିଏ ମଧ୍ୟ ସଖୀ ହେଇକି ପଳେଇ ଯାଇଥିଲେ। କିନ୍ତୁ ଯେତେବେଳେ ରାସ ଜୋରସୋର ଚାଲିଲା ଭାଇ, ଆଚ୍ଛା ଆଚ୍ଛା ଆଜି କହିଦେବି, ରାଗ ଅନୁରାଗ ଯେତେବେଳେ ହେଇଯାଏ ନା, ସେ ଆଚ୍ଛା ଆଚ୍ଛା ଦେବତା ମାନେ ମଧ୍ୟ ଘୁଙ୍ଗଟ ପଳାଏ, ଆଉ ଶିବଙ୍କର ମଧ୍ୟ ଘୁଙ୍ଗଟ ପଳେଇଥିଲା। ତେଣୁ ସବୁ ସଖୀ ଚିତ୍କାର କଲେ, ଏ ପୁଅ ପିଲା କୋଉଠୁ ଆ ଭିତରେ ଆଇଲା? ସେଦିନଠୁ ଗୋପେଶ୍ୱର ଭଗବାନ ଏବେ ମଧ୍ୟ ଗୋପେଶ୍ୱର ପୂଜା ପାଆନ୍ତି। ଶିବ ସବୁବେଳେ ଅହରହ ଚିନ୍ତନ ଭଗବାନ ପାଖକୁ ଦେଖିବା, ଭଗବାନ ପାଖକୁ ଯିବା। ଏଇ କଥା ମଧ୍ୟ ରାମାୟଣରେ ତମେ ଜାଣ, କୃଷ୍ଣ ଅବତାର ମଧ୍ୟ ଜାଣ, ଦର୍ଶନ ବାଳ ଲୀଳା ଦେଖିବା ପାଇଁ ମଧ୍ୟ ପଳାନ୍ତି। ଯିଏ ଭଗବାନ ଶିବ ଭୋଲେନାଥ ଭଗବାନଙ୍କୁ ଦେଖିବା ପାଇଁ ସ୍ତ୍ରୀର ରୂପ ନେବା ପାଇଁ ବାଧ୍ୟ ହେଲେ, ବାଧ୍ୟ ମାନେ ନିଜେ ଖୁସିରେ କହିଲେ ମୁଁ ଆଗେ ଦେଖିବି ରାସ କେମିତି, ଭଗବାନ କେମିତି ନାଚନ୍ତି, ପ୍ରଭୁ କେମିତି ମୋର ଦେଖାଯାଉଥିବେ, ସେ ପାଇଁ ମତେ ଝିଅ ହେଲେ ବି ଲାଜ ନାହିଁ। ମାନ୍ୟବର, ଭଗବାନ ପାଇଁ ଯିଏ सब कुछ ଛାଡ଼ି ଦେଇପାରେ, कितना भोला, कितना त्याग है, कितना ବୈରାଗୀ। ଆମେ ସେୟା ହଉଛୁ ଭାଇ, ଆମେ କହୁଛୁ ନିଜକୁ ଶିବ ଭକ୍ତ। ନା ଭାଇ କ୍ଷମା କର, ତୁମେ ଶିବ ଭକ୍ତ ହଉନା। ମାନ୍ୟବର, ଏକ କଡ଼ୁଆ କଥା ମୁଁ କହୁଛି। ଆମେ କହୁ ଶିବ ଭକ୍ତ, ଅନେକ ବ୍ୟକ୍ତି କହନ୍ତି ଶିବ ଭକ୍ତ। ନା ଭାଇ, ତମେ ଶିବ ଭକ୍ତ ବୋଲଉଛ, କହୁଛ ଶିବ ଭକ୍ତ, କିନ୍ତୁ ତମେ ଶିବ ଭକ୍ତ ହଉନ, ଶିବ ଗଣ ଭକ୍ତ ହଉଛ। ଶିବଗଣ କଣ କରନ୍ତି ତମେ ଭଲ ମୋଠୁ ଜାଣନ୍ତି। ଶିବଗଣ ଭୂତ, ପ୍ରେତ, ପିଶାଚ, ଚିରୁଣୀ, ଡାଙ୍କୁଣୀ ଇତ୍ୟାଦି ଇତ୍ୟାଦି, ସିଏ ହେଲେ ଶିବଗଣ। ତେଣୁ ତମେ ଶିବ ଭକ୍ତ କହୁଛ, କିନ୍ତୁ ନାଇଁ, ତମେ ଶିବଙ୍କର ଗଣର ଭକ୍ତ ବନି ଯାଉଛ। ଏବେ ଜଣେ କହିଲେ ଠିକ, କହିଲେ ଆଜ୍ଞା, ବସିଗଲେ। କିରେ କଣ ଇଏ? କହିଲେ ଆଜ୍ଞା ଇଏ ଶିବଙ୍କର ଭୋଗ। ତେଣୁ ବିଚିତ୍ର ଦୁନିଆ ଭାଇ। ତେଣୁ ପୁଣି ମୂଳକୁ ନେଇ ଆଇଲି, ଆମେ ଯଦି କହିବା ଶିବ ଭକ୍ତ, ପୁରା ଭୋଲାପନ ଶିବ ଭଳି ହୁଏ। ଭଗବାନ ଶ୍ରୀରାମଙ୍କ ପାଇଁ, କୃଷ୍ଣଙ୍କ ପାଇଁ ଅହରହ କାନ୍ଦୁଛନ୍ତି ଯେ ମୋ ଭଗବାନଙ୍କୁ ମୁଁ ଛାଡ଼ି ରହିପାରିବିନି। ଚାହେ ରାମାୟଣ ଦେଖ, ଭଗବାନ ଶ୍ରୀକୃଷ୍ଣଙ୍କର ଭାଗବତ ବି ଦେଖ, କିନ୍ତୁ ଆମେ କଣ କହୁ? ଭଗବାନଙ୍କ ସତ୍ସଙ୍ଗ ହଉଛି। ଏବେ ଜଣେ କହିଲେ ଆଜ୍ଞା ଏ ସାରଥି ଦେବଙ୍କ ସତ୍ସଙ୍ଗ ହଉଛି, ଚାଲୁନ ଯିବା। ସତ ଘଟଣା। କହିଲେ ଯାଆନ୍ତି, ଇଚ୍ଛା ଅଛି, ଯେବେ ଡାକରା ଆସିବ ଯିବା। ଆଉ କହିଲେ ଆଜ୍ଞା କି କଥା, ପାଖରେ ସତ୍ସଙ୍ଗ ହଉଛି, ଆମେ ସବୁବେଳେ ଯାଉଛୁ, ସବୁ ସପ୍ତାହରେ 2-3 ଥର ଯାଉଛୁ, ରବିବାର ସତ୍ସଙ୍ଗ ଯାଉଛୁ, ଭଗବାନଙ୍କ କଥା ହଉଛି, ସେଠି ପଇସା ମଗା ଯାଉନି, ହରିର କଥା ହଉଛି, ଠାକୁରର କଥା ହଉଛି, ଚାଲୁନ। କହିଲେ ନାଇଁ, ଯୋଉଦିନ ଡାକରା ଆସିବ ଯିବି। ମତେ ସେ ବ୍ୟକ୍ତି ଆସି କହିଲେ ଆଜ୍ଞା ମୁଁ କହିଲି ଚାଲ ସତ୍ସଙ୍ଗକୁ ଯିବା, ପ୍ରଭୁ ସାରଥି ପାଖକୁ ଯିବା, ଦର୍ଶନ କରିବା, ସତ୍ସଙ୍ଗ ଶୁଣିବା, ହରି କଥା ଶୁଣିବା। କହୁଛି ଡାକରା ଆସିନି। ମୁଁ କହିଲି ମାନେ କଣ ତାକୁ ପ୍ରିଣ୍ଟ କରିଦେଇଥାନ୍ତେ ନିମନ୍ତ୍ରଣ କାର୍ଡ? ନାଇଁ ଭାଇ, ଏସବୁ ବାହାନା। ଆଚ୍ଛା ଭାଇ, ଯୋଉ ବ୍ୟକ୍ତି କହୁଛି, ଆମେ ଏବେ 2-4 ଦିନ ତଳେ ଏଇ କଥା ହଉଥିଲୁ, ଯୋଉ ବ୍ୟକ୍ତି କହୁଛି ମତେ କଣ ଡାକରା ଆସିନି ଯିବି କେମିତି? ଆଚ୍ଛା ତାକୁ କ୍ଲବ ଯିବା ପାଇଁ ଡାକରା ଆସିଥିଲା, ଫିଲ୍ମ ହଲ୍ ଯିବା ପାଇଁ ଡାକରା ଆସିଥିଲା, ବାର ଯିବା ପାଇଁ ଡାକରା ଆସିଥିଲା, ଥିଏଟର ଯିବା ପାଇଁ ଡାକରା ଆସିଥିଲା? କେବେ ଆସିନଥିବ। ତାହେଲେ ବାର ଯିବା ପାଇଁ ତତେ ଡାକରା କେମିତି ଆସିଲା? ଥିଏଟର ଯିବା ପାଇଁ ତତେ ଡାକରା କିଏ କଲା? ଯାତ୍ରା ପଡ଼ିଛି ସେଠି ଡାକରା କିଏ ଦେଲା? ଯାତ୍ରା ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପରିବାରକୁ ଦେଖନ୍ତୁ। ଆସିଗଲା, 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 ନେଇ ଦୌଡ଼ିଲ ସେଠି। କିଏ ଡାକିଥିଲା? ନା ଭାଇ, ଭଗବାନ ନା ଏକମାତ୍ର ଜୀବ ମଣିଷକୁ ଚାବି କାଟି ଦେଇଛି, ଜ୍ଞାନ ଦେଇଛି, ବୁଦ୍ଧି ଦେଇଛି, ବିବେକ ଦେଇଛି, ଶକ୍ତି ଦେଇଛି, ଭକ୍ତି ଦେଇଛି, ସବୁ କିଛି ଦେଇଛି ଏବଂ ଚାବି କାଟି ଦେଇ ଦେଇଛି। ନେ ଜେସା କର୍ମି ଏସା ଭରମି, ଚାବି କାଟି ତୋର ମଣିଷକୁ ଏକମାତ୍ର ଚାବି କାଟି ଦିଆଯାଇଛି। ତୁ ଭଗବାନଙ୍କ ଲାଇନକୁ ଯିବୁ, ତୁ କହୁଛୁ ମତେ ଡାକରା ଆସିନି। ତତେ କଣ ସାରଥି ଦେବ କହିଥିଲା ତୁ ଯା ବାହାରକୁ ଯା? ତତେ କହିଥିଲା ଯାତ୍ରା ଦେଖି ଯା? ଏଇ ଚାବି ତ ଦେଇନଥିଲା, ଏଇ ଡାକରା ତ କରିନଥିଲା, ସେଠି କେମିତି ଗଲୁ ତୁ? ନା ମାନ୍ୟବର, ଏକମାତ୍ର ମଣିଷକୁ ଚାବିକାଠି ଦିଆଯାଇଛି, ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦିଅ। ତମକୁ ଯୋଉ ଚାବିକାଠି ଈଶ୍ୱର ଦେଇଛି, ତମେ ସତ୍ସଙ୍ଗ ଆସି ବସିପାରିଲ। ତେଣୁ ଯିଏ ସତ୍ସଙ୍ଗ ଆସି ବସୁଛି, ଏ ଭଗବାନ ଯୋଉ ଚାବିକାଠି ଦେଇଛି ନା, ତମେ ଠିକ କାର୍ଯ୍ୟରେ ଲଗଉଛ, ଭଗବାନଙ୍କର କାର୍ଯ୍ୟରେ ଲଗଉଛ। ଯୋଉ ଚାବିକାଠି ଦେଇଛି, କେବଳ କହନ୍ତି ଜେସି କର୍ମି ଏସି ଭରମି, ମୁଁ ତତେ ଚାବିକାଠି ଦଉଛି, ତୁ ନେ କାର୍ଯ୍ୟରେ ଲଗା। ତେଣୁ ଅନେକ ଲୋକ ପଥଭ୍ରଷ୍ଟ ହେଇଯାଆନ୍ତି ଭାଇ। ଅନେକ ଲୋକ ନିଜ ନିଜ ପ୍ରକୃତ ଜାଗାକୁ, ନିଜ ପ୍ରକୃତ ରାସ୍ତାକୁ ଭୁଲି ଯାଆନ୍ତି, ଚାବିଟାକୁ ଫୋପାଡ଼ି ଦିଅନ୍ତି, ଯୋଉ ବାଟରେ ଯିବା କଥା ଅନ୍ୟ ବାଟକୁ ପଳାନ୍ତି। ସେଥିପାଇଁ ଭାଇ ମାନ୍ୟବର, ଭଗବାନ ସମସ୍ତଙ୍କୁ ଚାବି ଦେଇଛି। ଶିଖ କିଛି, ଜାଣ କିଛି ଯେ ଆମ ଜୀବନଟା ହଉଛି ବଚପନା, ଯବାନୀ ଆଉ ବାର୍ଦ୍ଧକ୍ୟ, ତିନି ପ୍ରକାର। ଭାଇ, ଘଣ୍ଟାର ତିନି ଷ୍ଟିକ୍ ଥାଏ, ଘଣ୍ଟାର ତିନୋଟି କଣ୍ଟା ଥାଏ, ପ୍ରତ୍ୟେକ ଘଣ୍ଟାର ତିନି କଣ୍ଟା ଥାଏ। ଏକ ଘଣ୍ଟା କଣ୍ଟା, 2 ମିନିଟ କଣ୍ଟା, 3 ସେକେଣ୍ଡ କଣ୍ଟା। ଭାଇ ମନେ ରଖ, ସେକେଣ୍ଡ କଣ୍ଟା ଜୋରସୋର ଚାଲୁଥିବ, ଟିକ୍ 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 ଜୋର ଚାଲୁଥିବ ସେକେଣ୍ଡ କଣ୍ଟା। ତାପରେ ଦେଖିବ ମିନିଟ କଣ୍ଟା ଟିକେ କମ କମ ଯାଉଥିବ। ତାପରେ ଦେଖିବ ଘଣ୍ଟା କଣ୍ଟା ସେ ଯାଉଛି ନା ନାଇଁ ଜଣା ପଡୁନଥିବ, କିନ୍ତୁ ଯାଉଥିବ ଧୀରେ ଧୀରେ। ଜୀବନ ହଉଛି ଆମର ଭାଇ ଏଇଭଳି ଯେ ଘଣ୍ଟାର ତିନି କଣ୍ଟା ସଦୃଶ୍ୟ। ପ୍ରଥମେ ବାଳୁତ ଅବସ୍ଥା ଆମର ଶୀଘ୍ର ପଳେଇଯାଏ, ସେକେଣ୍ଡ କଣ୍ଟା ଭଳି ଘୁରି ବୋଲେ, ବହୁତ ଦ୍ରୁତଗାମୀରେ ବୁଲେ, ଦ୍ରୁତଗାମୀରେ ଯାଏ, ଶୀଘ୍ର ଶୀଘ୍ର ପଳାଏ, ଶୀଘ୍ର ଶୀଘ୍ର ଚାଲେ। ବଚପନା ସବୁ କିଛି ଚାଲେ ଆଗେ। ତାପରେ ଆସିଯାଏ ମିନିଟ ଘଣ୍ଟା, ସେକେଣ୍ଡ ଘଣ୍ଟା ଭଳିଆ ଦୌଡ଼େ ନା, ଧୀରେ ଧୀରେ ଚାଲେ। ତାପରେ ଆସେ ବାର୍ଦ୍ଧକ୍ୟ, ଘଣ୍ଟା କଣ୍ଟା ସହଜେ କଟେ ନା ଭାଇ। ସେ ଯୋଉମାନେ ବୁଢା ହେଇଯାଇଛନ୍ତି, ଯୋଉମାନେ ବୁଢୀ ମା ମାନେ ହେଇଯାଇଛନ୍ତି, ତାଙ୍କୁ ପଚାର, ପିଲାବେଳେ ଦିନଟା କେତେ ଶୀଘ୍ର ପଳାଏ, ତମେ ଜାଣିନ, ଜାଣିପାରୁନା। ମିନିଟ ଘଣ୍ଟା ମଧ୍ୟ ଯାଉଛି, କିନ୍ତୁ ଘଣ୍ଟା ଘଣ୍ଟା ନା ଯାଏ, କିନ୍ତୁ ଜଣା ପଡେ ନା। ଦିନଟା ବିତିବା ତା ପାଇଁ ବହୁତ କଷ୍ଟ। ସେ ଖାଲି ପଚାରୁଥିବ କେତେଟା ବାଜିଲା, ଘଣ୍ଟାକୁ ଅନଉଥିବ କେତେଟା ବାଜିଲା, ଯିଏ ଯାଉଥିବ କହିବ କେତେଟା ହେଲାଣି, ଦିନ ସରୁନି କାହିଁକି, ରାତି ହଉନି କାହିଁକି, ରାତି ହେଲେ କହିବ ରାତି ପାଉନି କାହିଁକି, ନିଦ ହଉନି। କାରଣ ବାର୍ଦ୍ଧକ୍ୟ ଯିବା ଭାରି କଷ୍ଟ ଭାଇ, ବାର୍ଦ୍ଧକ୍ୟ ଯିବା ବହୁତ କଷ୍ଟ। ମାନ୍ୟବର କ୍ଷମା ଦେଲେ, ଯୋଉମାନେ ବାର୍ଦ୍ଧକ୍ୟ, ଯୋଉମାନେ ବୁଢା ବୁଢୀ ବାପା ମା ମାନେ ମୋର ଅଛନ୍ତି, ଚ୍ୟାନେଲ ଆଗରେ ମଧ୍ୟ ଦେଖୁଛ, ମନକୁ ପଚାର ତମ ଦିନଟା କେତେ କଷ୍ଟରେ କଟୁଛି। ତମେ ଚାହୁଁଛ ସରୁନି, ଦିନ କେତେବେଳେ ଯିବ, ଦିନଟା କେତେବେଳେ କଟିବ, ଦିନ ଯେତେବେଳେ କଟିଗଲା ରାତିରେ ନିଦ ହଉନି, କେମିତି କଟିବ, କେମିତି କଟିବ। ମାନ୍ୟବର, କହିବାର ଅର୍ଥ ହଉଛି ସେକେଣ୍ଡ କଣ୍ଟା ଶୀଘ୍ର ଦୌଡ଼େ। ତ ମଣିଷ ଭାଇ ଏକ ମନେ ରଖନା, ମଣିଷ ବାଳୁତ ଅବସ୍ଥା ହଉଛି କ୍ଷୀର ସଦୃଶ୍ୟ। ମଣିଷର ପିଲାବେଳଟା ହଉଛି କ୍ଷୀର ଭଳି, ଯବାନୀଟା ହଉଛି ଦହି ଭଳି। ମଣିଷର ବାଲ୍ୟ ଅବସ୍ଥା ହଉଛି କ୍ଷୀର ଭଳି, ତା ଦେହରୁ ତମେ ନଷ୍ଟ କରିଦେଇପାର ୟା ଦହି ମାଖନ ତିଆରି କରିପାର। ତେଣୁ ମଣିଷର ପିଲା ଅବସ୍ଥା ହଉଛି କ୍ଷୀର ଭଳି, କିଛି ଲୋକଙ୍କର କ୍ଷୀର ଅବସ୍ଥା ପଳେଇଗଲାଣି। ଯବାନଟା ହଉଛି ଦହି ଭଳି, କାରଣ ସେଇ ଦହିରୁ ମାଖନ ବାହାରି ପାରିବ, ସେଇ ଦହିରୁ ଘି ବାହାରି ପାରିବ, ସେଇ ଦହିରୁ କ୍ଷୀର ଛେନା ବାହାରି ପାରିବ, ସେଇ ଦହିରୁ ଘୋଳ ଦହି ବାହାରି ପାରିବ। ଭାଇ, ବାର୍ଦ୍ଧକ୍ୟ ଅଛି ଘୃତ ଭଳି। କିନ୍ତୁ ପ୍ରଥମେ ଯଦି ଆମେ କ୍ଷୀରକୁ ଦହିକି ନଷ୍ଟ କରି ଫୋପାଡ଼ି ଦେବା, ପ୍ରଥମେ ଯଦି ଆମେ ଦହିଟାକୁ ନଷ୍ଟ କରିଦେବା, ରଖିଦେବା, ପଚିଯିବ, ନଷ୍ଟ ହେଇଯିବ, ତା ଦେହରେ କୀଡ଼ା ପେଦା ହେଇଯିବ, ତ ଘିଅ ବାହାରି ପାରିବନି। ତେଣୁ ପ୍ରତ୍ୟେକ ମଣିଷ ବର୍ତ୍ତମାନ ନିବେଦନ ଏତିକି, ଯୋଉମାନେ ଚ୍ୟାନେଲ ଦେଖୁଛନ୍ତି ୟା ଭଗବାନଙ୍କ ଶରଣକୁ ଆସିଛନ୍ତି, କିଛି ଲୋକଙ୍କର କ୍ଷୀର ଅବସ୍ଥା ଚାଲିଛି ୟା ଗଲାଣି, କିଛି ଲୋକଙ୍କ ଦହି ଅବସ୍ଥା ଆସିଗଲାଣି। ତେଣୁ ଏବେଠୁ ଚେଷ୍ଟା କର ତମ ଦେହରୁ ଘିଅ ବାହାରି ଯାଉ। ମୁଁ ଗତ ରବିବାର କହିଥିଲି, ଥରେ ଯଦି ଘିଅ ବାହାରିଯାଏ, ଥରେ ଯଦି ଘିଅ ବାହାରିଯାଏ, ସିଏ ଆଉ କୌଣସି ପ୍ରକାରେ କ୍ଷୀରରେ ମିଶିବ ନାହିଁ, ଯେତେ ଚେଷ୍ଟା କର। ତେଣୁ ଭାଇ, ଆମ ଜୀବନରେ ଆମେ ଭଗବାନଙ୍କୁ ଯଦି ନ ଡାକିବା, ପ୍ରଭୁଙ୍କର ଯଦି ନ ହବା, ଆମେ ଘିଅ ହେଇପାରିବା ନାହିଁ। ଭଗବାନଙ୍କର ଯଦି ନ ହବା, ଆମେ ଘିଅ ହେଇପାରିବାନି। ଆଉ ଯଦି ଘିଅ ହେଇଗଲୁ ନା, ବହୁତ ଦିନ ରହିଲେ ବି କାର୍ଯ୍ୟରେ ଆସିବ। ଯୋଉମାନେ ଆୟୁର୍ବେଦିକ ଡକ୍ଟର୍ସ ତାଙ୍କୁ ପଚାରିବ ଯେ ପୁରାତନ ଘିଅ, ପୁରୁଣା ଘିଅ ବହୁତ ଡିମାଣ୍ଡ ଥାଏ। ତେଣୁ ମୋର କହିବା ଅର୍ଥ ହଉଛି ଭାଇ, ଅନେକ ଲୋକ କ୍ଷୀର ଅବସ୍ଥାରେ ଅଛି, ଅନେକ ଲୋକ କ୍ଷୀର ଅବସ୍ଥାରୁ ପଳେଇଗଲେଣି, ଦହି ବନିଗଲେଣି। ଏବେଠୁ ଘିଅ ହବା ପାଇଁ ପ୍ରୟାସ କର। ଘିଅ ହବା ପାଇଁ ହେଲେ ଦହି କଣ କରାଯିବ ନା ମନ୍ଥନ କରାଯିବ। ମନ୍ଥନ ହେଲେ ହିଁ ମାଖନ ବାହାରିବ ଏବଂ ଘି ବାହାରିବ। ତେଣୁ ମାନ୍ୟବର, ଆମେ ଯଦି ଭଗବାନଙ୍କ ଶରଣକୁ ଆସୁ ଯେ ଆଜି କେବଳ ଶିବରାତ୍ରି ମୁଁ ଶିବଙ୍କୁ ଡାକିବି, କାଲି ଢିଲା ମାରିବି, ପରଦିନ ରାମଙ୍କ ଜନ୍ମ ରାମଙ୍କ ପାଇଁ ଡାକିବି, ତାପରଦିନ ଢିଲା ମାରିବି, ଏ ଗଲତ। ଆମେ ଜାଣିଗଲୁ ଯେ ବର୍ତ୍ତମାନ ଆମ ଦହି ସମସ୍ୟା ୟା ଦହିର ସମୟ, ଆମ ବୟସ ବର୍ତ୍ତମାନ ଦହିର ସମୟ, ତ ଆମେ ଛାଡ଼ିବା ନାହିଁ। ତେଣୁ ଆମେ ଶିବ ଭକ୍ତ ଯୋଉମାନେ ଭଗବାନ ଭୋଲେନାଥଙ୍କୁ ଉପାସନା କରିଛନ୍ତି, ସେଇଭଳି ଭୋଲାପନ ହୁଅ, ଭଗବାନ ପ୍ରତି ଭରସା ରଖ ଏବଂ ନିଜେ କ୍ଷୀରରୁ ଦହି, ଦହିରୁ ଘିଅ ହେବା ପାଇଁ ଚେଷ୍ଟା କର। ନମାମି ଶଙ୍କର, ନମାମି ଶଙ୍କର, ନମାମି ଶଙ୍କର, ନମାମି ଭକ୍ତବତ୍ସଲ ଦୟା କେ ସାଗର, ନମାମି ଶଙ୍କର, ନମାମି ଶଙ୍କର। ତେଣୁ ଭାଇ, କିଛି ଦିନ ପାଇଁ ଆମେ ଆସିଛୁ, ଚାହେ ତମେ ଯାହାକୁ ମାନ, ମୁଁ ପୁଣି ମୂଳକୁ ନେଇ ଆସିଛି। ଯଦି ଆମେ ରାମଙ୍କ ଲୋକ, ରାମଙ୍କୁ ପୂଜା କରୁଛୁ, ରାମଙ୍କୁ ଉପାସନା କରୁଛୁ, ରାମଙ୍କ ଭକ୍ତ ବୋଲାଉଛୁ, ତ ମର୍ଯ୍ୟାଦାରେ ରୁହ। ଯଦି ଆମେ ଭଗବାନ ଭୋଲେନାଥଙ୍କ ଭକ୍ତ କହୁଛୁ, ଭୋଲାପନ ରଖ ଭାଇ। କିଛି ଦିନ ପାଇଁ ଦୁନିଆକୁ ଆମେ ଆସିଛୁ। ଅନେକ ଲୋକ ବର୍ତ୍ତମାନ ଜୀବନରେ ଏ ଦୁନିଆରେ ଅନେକ ଲୋକ, ଅନେକ ବ୍ୟକ୍ତି ଜୀବନକୁ ଭାଇ କୋର୍ଟ କଚେରୀର ନର୍କରେ ନଷ୍ଟ କରିସାରିଲେଣି। ଏ ଦୁନିଆରେ ଅନେକ ବ୍ୟକ୍ତି ନିଜ ଜୀବନକୁ କୋର୍ଟ କଚେରୀର ନର୍କରେ ନଷ୍ଟ କରିସାରିଲେଣି। ଆଶ୍ଚର୍ଯ୍ୟ ଭାଇ, ଏବେ ଏକ ଆଶ୍ଚର୍ଯ୍ୟ କଥା, ଏକ ବୁଢା ବ୍ୟକ୍ତିକୁ ମୁଁ ଦେଖା କଲି, ମୁଁ ନାଁ କହୁନି, ବୃଦ୍ଧ ବ୍ୟକ୍ତି କାନ୍ଦିଲେ ମୋ ଆଗରେ। ଆଜି ମଧ୍ୟ ସତ୍ସଙ୍ଗରେ ସେ ବସିଛନ୍ତି। ବୃଦ୍ଧ ବ୍ୟକ୍ତି କାନ୍ଦିଲେ, କହିଲେ ଆଜ୍ଞା ମୁଁ ଏବେ 6 ମାସ ହେଲା ଆଗ ଆପଣଙ୍କ ଚ୍ୟାନେଲ ଦେଖି ଆସୁଛି ଏଠି। ଘର କୋଉଠି ନା ଅମକ ଜାଗା। ଘରେ କିଏ କିଏ ଅଛି ଆଜ୍ଞା? ଲାଇଫଟାକୁ ସେ ନଷ୍ଟ କରିଦେଲେ। କହିଲେ ମତେ ଯଦି 30 ବର୍ଷ ପୂର୍ବରୁ ଆପଣ ମିଳନ୍ତେ ତ ମୋର ଆଜି ଏ ଅବସ୍ଥା ହେଇନଥାନ୍ତା। ମୁଁ କହିଲି 30 ବର୍ଷ ପୂର୍ବରୁ? ମୁଁ କହିଲି ଭାଇ ଦେଖ, 30 ବର୍ଷ ପୂର୍ବରୁ ଭିନ୍ନ କଥା, ତୁମେ ତ ବହୁତ ବୟସ ହେଇଗଲାଣି ତମର, କ୍ଷମା କରନା, ମୁଁ ନାଁ ଧରୁନି। କହିଲେ, ଆଜ୍ଞା, ମୁଁ 6 ମାସ ହେଲା ଆସୁଛି ଏଠିକି, ମୋ ଜୀବନକୁ ମୁଁ ନଷ୍ଟ କରିଦେଇଛି। ଭାଇ, ସତ୍ସଙ୍ଗକୁ ଆମେ ଆସୁଛୁ, ଚ୍ୟାନେଲ ଆଗରେ ମଧ୍ୟ ଅନେକ ଲୋକ ଦେଖୁଛନ୍ତି। ଗୋଟେ କଥା ଚିହ୍ନ, ସୁଧୁରି ଯାଅ। ଏ ଦୁନିଆରେ ଅନେକ ଲୋକ କୋର୍ଟ କଚେରୀରେ ଜୀବନକୁ ନଷ୍ଟ କରିଦଉଛନ୍ତି। ଭାଇ, ଯଦି କିଏ ଶତ୍ରୁ ହବାର ଥିବ ନା, ତାକୁ କୋର୍ଟ କଚେରୀ ଦେଖେଇଦବ। ଆଉ କୋର୍ଟ କଚେରୀ ନିଶା ଏଭଳି, ତମେ କିଛି କରିପାରିବ ନା, ଘର ହେଇପାରିବ ନା ଘାଟ ହେଇପାରିବ। ବୃଦ୍ଧ ଲୋକ କହିଲେ, ଆଜ୍ଞା, ମୋ ଜୀବନଟା ମୁଁ ନଷ୍ଟ କଲି କଣ? ନା, ଆମେ ଦି ଭାଇ ଥିଲୁ। ହଁ। ନା, ଦି ଭାଇର ସବୁବେଳେ ଜମିନ କି ନେଇ ଝଗଡ଼ା ଚାଲିଲା, ସମ୍ପତ୍ତି ପାଇଁ ଝଗଡ଼ା ଚାଲିଲା। ହଁ। କେସ୍ ବାସ୍ ଚାଲିଲା। ହଁ। ବହୁତ ପଇସା ଖର୍ଚ୍ଚ ହେଲା, କେସ୍ରେ ଅନେକ ବର୍ଷ ପଳେଇଲା। ମୋର ମାତ୍ର ଝିଅ ଗୋଟି, କେସ୍ରେ ଅନେକ ପଇସା ପଳେଇଲା। ତ ଦିନେ ଦି ଭାଇ ଆମେ ଝଗଡ଼ା ହେଲୁ, ତ ମୁଁ ରାଗ ଅବସ୍ଥାରେ ଫାଉଣ୍ଡାରେ ଗୋଟେ ପାହାର ପକେଇଲି। ପେପରରେ ମଧ୍ୟ ଦେଖିଥିବେ, ଯୋଉ କ୍ଷମା କର କହୁନି ସିଆଡ଼କୁ। ଫାଉଣ୍ଡାରେ ମୁଁ ପାହାରେ ପକେଇଲି, ମୁଣ୍ଡରେ ବାଜିଗଲା ଭାଇର। ଭାଇ ମେଡିକାଲରେ ପଡ଼ିଲା ଏବଂ ମରିଗଲା। ମୋ ଉପରେ କେସ୍ ହେଲା, କେସ୍ରେ ମୁଁ ଜେଲ ଗଲି। ଜେଲରେ ଅନେକ ଦିନ ରହିଲି। ସବୁ ସାକ୍ଷୀ ଦେଖିଲା ପରେ ମୁଁ ଜେଲରେ ଅନେକ ଦିନ କାଟିଲି, ମତେ ଜେଲ ହେଇଗଲା। କିନ୍ତୁ ଯେତେବେଳେ ମୁଁ ବାହାରିଲି, ସେତେବେଳେ ମୋ ପାଖରେ ନା ବଳ ଅଛି, ନା ବୟସ ଅଛି, ନା ଧନ ଅଛି। ମାନ୍ୟବର, କହିବାର ଅର୍ଥ ଏଥିପାଇଁ ମୁଁ ନିବେଦନ ଏତିକି ଯେ ଚ୍ୟାନେଲ ଆଗରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଦେଖୁଛନ୍ତି। ଏ ଦୁନିଆରେ ଭଗବାନ ଆଡ଼କୁ ପଥଭ୍ରଷ୍ଟ ହବାର ମଧ୍ୟ ଗୋଟେ ବାଟ ଅଛି, କେସ୍ ବାସ। ଏ ଦୁନିଆରେ ଲୋକ ଅନେକ ଜାଣନ୍ତି ଯେ 60 ବର୍ଷ ପାଇଁ ଆମେ ଆସୁ, 70 ବର୍ଷ ପାଇଁ ଆସୁ, କିନ୍ତୁ କୋର୍ଟ କଚେରୀ ଯଦି ତମର ପଳେଇଲା 50 ବର୍ଷ, 60 ବର୍ଷ, ରହିଲା କଣ ତମ ପାଖରେ? ବୃଦ୍ଧ ବ୍ୟକ୍ତିଙ୍କୁ ମୁଁ ସାନ୍ତ୍ୱନା ଦେଲି, ଏବେ ମଧ୍ୟ ବସନ୍ତି, କାନ୍ଦୁଥିବେ। ନିବେଦନ ଏତିକି, ମୁଁ ତାଙ୍କ ଦୃଷ୍ଟାନ୍ତ ଦଉଛି ତୁମମାନଙ୍କୁ। ମାତ୍ର ଅଳ୍ପ ଦିନ ପାଇଁ ଆମେ ଆସିଛୁ, कुछ बन के दिखाओ। ଆମେ ତ ଭଗବାନ ଭୋଲେନାଥ ଶିବଙ୍କୁ ତ ବଡ ନୁହଁ। ଶିବଙ୍କ ପାଖରେ ଅଷ୍ଟାଙ୍ଗ ଯୋଗ, ଅନେକ ଶକ୍ତିର ଆଧାର। ଯିଏ ଆକାଶରୁ ପଡୁଥିବା ଗଙ୍ଗାକୁ, ଆକାଶ ଗଙ୍ଗାକୁ ଜଟାରେ ଧରି ପାରିଲେ, ଇତନା ପାୱାରଫୁଲ ସିଏ, ଇତନା ପାୱାରଫୁଲ ହେଇ ସିଏ ମଧ୍ୟ ଭଗବାନ ପାଇଁ ବ୍ୟାକୁଳ। ଜାଣନ୍ତୁ ସତ୍ୟ କଣ ଏ ଦୁନିଆରେ? ସତ୍ୟ ହଉଛି କେବଳ ଭଗବାନ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।